ନମସ୍କାର, ଚା ଓ ଚର୍ଚ୍ଚାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଚା ଓ ଚର୍ଚ୍ଚାରେ ଆଲୋଚନା କିଛି ପ୍ରସଙ୍ଗ ନୁହଁ, କିଛି ଟପିକ୍ ନୁହଁ, କିଛି ସମସ୍ୟା ନୁହଁ। ଆଜି ଯେହେତୁ ଶନିବାର, ଆଜି ସପ୍ତାହର ଶେଷ ଦିନ, ଏଇ ସପ୍ତାହର ଶେଷ ଦିନ, ସେଥିପାଇଁ ଟିକିଏ ମନକୁ ଖୁସି କରିବା ପାଇଁ ସମସ୍ତେ, ସବୁ ବର୍ଗର ଲୋକମାନେ ୱିକେଣ୍ଡରେ କେଉଁଠିକି ଯାଆନ୍ତି? ନିହାତି ଭାବରେ ମଲ୍କୁ ଯାଆନ୍ତି, ପାର୍କକୁ ଯାଆନ୍ତି ବୁଲିବା ପାଇଁ। ତେବେ ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ଆଲୋଚନା କରିବା ୱିକେଣ୍ଡରେ ଯେତେବେଳେ ଲୋକମାନେ ମଲ୍କୁ ଯାଆନ୍ତି, ବିଶେଷ କରି ଯୁବପିଢ଼ିମାନେ ମଲ୍କୁ ଯିବା ପାଇଁ କେତେ ଭଲ ପାଆନ୍ତି ଏବଂ କାହିଁକି ସେମାନେ ମଲ୍ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। କେବଳ ସପିଂ ନା ତା ସହିତ ସିନେମା ୱାଚିଂ ନା ତା ସହିତ ଖାଇବା ନା ସାଙ୍ଗମାନଙ୍କ ସହିତ ମିଳିମିଶି ମଲ୍ରେ ବୁଲିବା, ଏସବୁ ଜିନିଷ ଉପରେ ଆଜି ଆଲୋଚନା କରିବା। ମନକୁ ଟିକେ ଫ୍ରି କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଛି ଏବଂ ଯୁବପିଢ଼ିମାନେ କିଭଳି ଭାବରେ ଅଧିକ ଆକୃଷ୍ଟ ହେଉଛନ୍ତି ମଲ୍କୁ ନେଇକି ଏବଂ ଆହୁରି କ'ଣ କ'ଣ ଉନ୍ନତି ଆସିବା ଦରକାର ମଲ୍ରେ, ଆଉ କ'ଣ କ'ଣ ଫିଚର ଆସିବା ଦରକାର, କ'ଣ କ'ଣ ସୁବିଧା ହେବା ଦରକାର ଯେଉଁଥିରେ କି ଆହୁରି ମଲ୍କୁ ଅଧିକ ଯୁବପିଢ଼ି ଆକୃଷ୍ଟ ହେବେ। ଆଉ ଯେଉଁମାନଙ୍କର ମଲ୍ ପସନ୍ଦ ନାହିଁ, ତେବେ ଆପଣମାନେ ମଧ୍ୟ କୁହନ୍ତୁ ମଲ୍ କାହିଁକି ଆପଣଙ୍କୁ ଭଲ ଲାଗୁନି ଏବଂ କାହିଁକି ଭଲ ଲାଗୁଛି। ଏଇ ଉପରେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା। ତେବେ ଚର୍ଚ୍ଚା କରିବା ପାଇଁ ଆମେ ଆମ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଆପଣ ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ ଆଉ ଆମ ସହିତ କଥା ହୁଅନ୍ତୁ। ଆପଣଙ୍କର ଯେଉଁ ମେମୋରିଜ୍ ରହିଛି, ଆପଣ ଯାହା ଭାବୁଛନ୍ତି, ଆପଣଙ୍କର ମତ ଯାହା ଅଛି, ଆପଣଙ୍କର ଓପିନିଅନ୍ ଯାହା ଅଛି, ଆମ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ମଲ୍ ଆଉ ଯୁବପିଢ଼ି, ବିଶେଷ କରି ସପିଂ ମଲ୍ କଥା ଆମେ କହୁ। ଯେତେବେଳେ ମଲ୍ କଥା ଉଠେ, ସପିଂ ମଲ୍ କଥା କହୁ ଏବଂ ସପିଂ ମଲ୍ ଗୁଡ଼ିକ ଯେତେବେଳେ ଟାଉନରେ ଆମେ ପ୍ରାୟତଃ ଦେଖିବାକୁ ପାଉ, ଭୁବନେଶ୍ୱର ହଉ, ଆମ ରାଜ୍ୟ କଥା ଯଦି କହିବା, ଭୁବନେଶ୍ୱର ହଉ, କଟକ ହଉ, ରାଉରକେଲା, ବ୍ରହ୍ମପୁର, ଯେଉଁ ବଡ଼ ବଡ଼ ଟାଉନ୍ ଗୁଡ଼ିକ ରହିଛି, ସେଠି ଆମେ ସପିଂ ମଲ୍ ଦେଖିବାକୁ ପାଉ। ତ ସପିଂ ମଲ୍ କ'ଣ ପ୍ରଥମେ ଜାଣିବାକୁ ପାଇବା, କାରଣ ଯୁବପିଢ଼ି ଅବଶ୍ୟ ଜାଣିଥିବେ ସପିଂ ମଲ୍ କ'ଣ, କାରଣ ସମସ୍ତେ ସପିଂ କରିବା ପାଇଁ ଯେଉଁଠିକି ଯାଆନ୍ତି ସେଟାକୁ ସପିଂ ମଲ୍ କୁହାଯାଏ। ତେବେ ସପିଂ ମଲ୍ର ଯେଉଁ ଅଧିକ ଏବେ ସପିଂ ମଲ୍କୁ କାହିଁକି ଯାଉଛନ୍ତି, ଅଧିକ ଆକୃଷ୍ଟ କାହିଁକି ହେଉଛନ୍ତି, ଭଲ କାହିଁକି ପାଉଛନ୍ତି, ସେ ବିଷୟରେ ଆମେ କଥା ହେବା। ପ୍ରଥମେ ଆମ ସହିତ ଜଣେ କଲର ଏବେ ଯୋଡ଼ି ହୋଇ ସାରିଲେଣି, କଥା ହେଇଯିବା। ହ୍ୟାଲୋ।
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 ହଁ, ନମସ୍କାର, କିଏ କହୁଥିଲେ?
ନମସ୍କାର, ମୁଁ ରୋହିତ କହୁଥିଲି।
କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ ରୋହିତ କହୁଥିଲି।
ହଁ ରୋହିତ, ଆପଣଙ୍କୁ କେତେ ଭଲ ଲାଗେ ସପିଂ ମଲ୍କୁ ଯିବାକୁ ଆଉ କ'ଣ ଭାବୁଛନ୍ତି ସପିଂ ମଲ୍କୁ ଗଲେ କିଭଳି, ୱିକେଣ୍ଡରେ ଯାଆନ୍ତି ନା ସବୁବେଳେ ଯାଆନ୍ତି ସପିଂ ମଲ୍?
ଦେଖନ୍ତୁ, ସପିଂ ମଲ୍ ତ ବୁଲି ବହୁତ ପସନ୍ଦ। ପ୍ରତି ସପ୍ତାହରେ 2 ଥର କିମ୍ବା 3 ଥର ସେ ସପିଂ ମଲ୍ ଯିବା କଥା ଯିବ। ଆଉ ସେ ମାନେ ମୁଁ ତା ସହିତ ଯିବାକୁ ବି ଭୟ ଲାଗେ, କାରଣ ସେ ବହୁତ ସପିଂ କରେ।
ଆଉ ଆପଣ ଗଲେ ଆପଣ କିଛି ସପିଂ କରନ୍ତିନି, କିଛି ଏନ୍ଜୟ କରନ୍ତିନି, କିଛି ଖାଇବା ପିଇବା
ସପିଂ ମଲ୍ କୁ ଯିବାଟା ହିଁ ମାନେ ଗୋଟେ ଭଲ। ଆଉ ଗୋଟେ ମାନେ କହିବାକୁ ଗଲେ ଆଜିକାଲି ଯୋଉ ଯୁବପିଢି ମାନେ ହେଲେଣି, ସପିଂ ମଲ୍ ହଉଛି ଗୋଟେ ସମସ୍ତଙ୍କ ପାଇଁ ଆମର ଗୋଟେ ଟାଇମ ପାସ୍ ର ସ୍ଥଳୀ ପାଲଟି ଯାଇଛି। ଆଉ ସବୁଠୁ ଅଧିକ ଲୁଟ୍ ବି ସପିଂ ମଲ୍ ହିଁ ହଉଛି।
ହଁ, ତେବେ ଆପଣ
ସୁରକ୍ଷା ଉପରେ ଟିକେ ଧ୍ୟାନ ଦବା ଆଉ ସପିଂ ମଲ୍ ଉପରେ ଟିକେ ସିକ୍ୟୁରିଟି ଟାଇଟ୍ କରିବା, ତାହେଲେ ମୋ ମତରେ ଆଉ ବହୁତ ଭଲ ହୁଅନ୍ତା।
ନିହାତି ଭାବରେ ଆହୁରି ପିଲାମାନେ ମଧ୍ୟ ଯାଆନ୍ତେ। ଆଉ ଗୋଟେ କଥା ରୋହିତ ଜାଣିବାକୁ ଚାହିଁବି, ସପିଂ ମଲ୍ରେ ବିଶେଷ କରି ୱିକେଣ୍ଡରେ ଆଉ ସଣ୍ଡେରେ ଯେଉଁ ଛୁଟି ଦିନ ଗୁଡ଼ିକ ଥାଏ, ସେଇଠି ଅଧିକ ଭିଡ଼ ଦେଖିବାକୁ ମିଳେ। ତ ସମସ୍ତେ ଭାବନ୍ତି କି ସପିଂ ମଲ୍ରେ ଗଲେ ଟିକେ ସାଙ୍ଗସାଥି ଦେଖା ହେବେ, ଟିକେ ବୁଲାବୁଲି ହବ, ମଜାମସ୍ତି ହବ। ତମେ କ'ଣ ଭାବ?
ଶୁଣନ୍ତୁ, ସପିଂ ମଲ୍ଟା ଆକ୍ଚୁଆଲି ଆମର ଗୋଟେ ଗେଟ୍ ଟୁଗେଦର ଭଳିଆ ବି ହେଇଗଲାଣି। ଶୁଣନ୍ତୁ, ସମୟ ଆଜିକାଲି ବିଜି ସିଡ୍ୟୁଲ ଭିତରେ ଟାଇମ ବାହାର କରିବାଟା ବହୁତ କଷ୍ଟ। ସପିଂ ମଲ୍ରେ ହୁଏତ ଯାହାକୁ ଫୋନ କଲେ, ଠିକ ଅଛି, ଆମେ କୋଉଠି ଦେଖାହବ ନା ସପିଂ ମଲ୍ରେ ଦେଖାହବା। ଆଜିକାଲି ସବୁ ଜିନିଷ ସପିଂ ମାନେ ଗୋଟେ ମାନେ ଆମ ସ୍ପେଶାଲ ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱରର ସବୁଠୁ ବେଷ୍ଟ ଜିନିଷ ହଉଛି ସପିଂ ମଲ୍।
ଆଜି ଆପଣ ଯାଇଛନ୍ତି ସପିଂ ମଲ୍ ଯେହେତୁ ଆଜି ୱିକେଣ୍ଡ?
ତ ଯାଇନି, ମୁଁ ବର୍ତ୍ତମାନ ଜଷ୍ଟ ଅଫିସ ସାରି ଘରକୁ ଆସି ଚାହା ପିଉଥିଲି, ଆପଣଙ୍କ ଚା ଚର୍ଚ୍ଚା ପ୍ରୋଗ୍ରାମ ଦେଖିଲି ତ କଲ୍ କରିଦେଲି।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ ଏବଂ ଆମେ ମଧ୍ୟ ଆଶା କରୁଛୁ କି ଆଜି ୱିକେଣ୍ଡ ଯେହେତୁ ଅଛି ଆପଣ ବି ଯାଆନ୍ତୁ ଏବଂ ଯେଉଁ ରେଗୁଲାରିଟି, ଯେଉଁ ଆପଣ ଯେଉଁ ବର୍ଡନ ଭିତରେ ରହୁଛନ୍ତି କି ସପିଂ ମଲ୍କୁ ଗଲେ ଅଧିକ ସପିଂ ହେଇଯାଉଛି, ନିହାତି ଭାବରେ ତାକୁ ମନରୁ ଟିକେ କାଢ଼ି ଦିଅନ୍ତୁ ଏବଂ ସପିଂ ମଲ୍ରେ ଯାଇକି ମଜା ନିଅନ୍ତୁ, ମସ୍ତି କରନ୍ତୁ, ବୁଲନ୍ତୁ, ମନକୁ ଫ୍ରି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ନିହାତି ଭାବରେ ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ଥାଏ କି ଯେଉଁମାନେ ଯେଉଁ ଫ୍ୟାମିଲିକୁ ନେଇକି ଯାଆନ୍ତି, ଯେତେବେଳେ ଯୁବପିଢ଼ିମାନେ ବୁଲିବାକୁ ଯାଆନ୍ତି, ସେତେବେଳେ ଗୋଟେ କଥା ଥାଏ କି ସପିଂ ମଲ୍ରେ କ'ଣ ସପିଂ କରିବା, ତା ପୂର୍ବରୁ କିଏ ପ୍ଲାନିଂ କରିଥାଏ, କିଏ ବିନା ପ୍ଲାନିଂରେ ଯାଇଥାଏ। ତ ସେଠିକି ଗଲା ପରେ ଗୋଟେ ପ୍ରକାରର ଯେଉଁ ସପିଂ କରିବାର ଯେଉଁ ମନୋବୃତ୍ତି ଧୀରେ ଧୀରେ ବଢ଼େ, ସପିଂ କରିବା ପାଇଁ ଇଣ୍ଟରେଷ୍ଟ ବଢ଼େ। କାରଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ଯେଉଁଭଳି ଭାବରେ ସପିଂ ମଲ୍ ଗୁଡ଼ିକ ରହିଛି, ସେଇ ସପିଂ ମଲ୍ରେ ଯେଉଁ ବ୍ରାଣ୍ଡେଡ୍ କମ୍ପାନୀର ଯେଉଁ ଏକ୍ସକ୍ଲୁସିଭ୍ ଆଉଟଲେଟ୍ ଗୁଡ଼ିକ ରହିଛି, ସେଠୁ ଜିନିଷ କିଣିବା ପାଇଁ ଲୋକମାନେ ଏବେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ବିଶେଷ କରି ଯୁବପିଢ଼ିମାନେ ସେଇଠୁ ଜିନିଷ କିଣିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଥା ହେବା। ହ୍ୟାଲୋ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କିଏ କହୁଥିଲେ?
ବିକ୍ରମ ଭାଇ କହୁଛି ବରପାଲିରୁ।
ଆଜ୍ଞା ବିକ୍ରମ ଭାଇ, ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେବାର ମୌକା ମିଳିଲା। କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆଉ ସପିଂ ମଲ୍ ଆପଣ ଯାଆନ୍ତି? ଆଜି ଟପିକ୍ ଅଛି ମଲ୍ ଆଉ ଯୁବପିଢି।
ହଁ, ମୁଁ ଜାଣିଛି, ଏବେ ଜଷ୍ଟ ଦେଖୁଥିଲି ଚା ଚର୍ଚ୍ଚା। ମୁଁ ତ ପ୍ରାୟ ସବୁବେଳେ ଦେଖେ ଚା ଚର୍ଚ୍ଚା। ବହୁତ ଭଲ ଲାଗେ, ସେଥିପାଇଁ ଏବେ ଜଷ୍ଟ ଦେଖୁଥିଲି, ସେଥିପାଇଁ ଫୋନ କଲି।
ଆଜ୍ଞା, ଆପଣ ମଲ୍ ଫଲ୍ ଯାଆନ୍ତି କି ନାହିଁ ବୁଲିବାକୁ?
ହଁ, ଆମେ ଯାଉ।
ଆପଣ କଣ ଭାବନ୍ତି, ଏଇ ଯୋଉ ମଲ୍କୁ ବୁଲିବାକୁ ଗଲେ ମନ କିଛି ଫ୍ରି ହୁଏ, ସପିଂ କରିବା ପାଇଁ ଯାଆନ୍ତି ନା ଖାଲି ବୁଲିବା ପାଇଁ ଯାଆନ୍ତି ନା କିଛି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ତାମାନେ ଯଦି ଦେଖିବାକୁ ଗଲେ ଭଲ ଲାଗେ, ତାମାନେ ମଜା ବି ଲାଗେ। ଆମେ ବି ଆମକୁ ଯୋଉ ଘରର ଜିନିଷ ଦରକାର ସେଟା ବି ଆମେ କିଣି ଆଣୁ, ଆଉ ଆମକୁ ଟାଇମ ପାସ୍ ବି ହୁଏ ଯୋଉ ଘଣ୍ଟେ 2 ଘଣ୍ଟା ରହିବା ପାଇଁ। ଆଉ ସେମିତି ବହୁତ କିଛି ଭଲ ଲାଗେ।
ଆଉ ଆଜିକାଲି ଆପଣ ଦେଖୁଥିବେ କି ବହୁତ ଯୁବପିଢି, ଯୋଉ ୟୁଥ୍ ମାନେ ରହିଛନ୍ତି, ସେମାନେ ଅଧିକ ଇଣ୍ଟରେଷ୍ଟ ରହୁଛନ୍ତି କି ସପିଂ ମଲ୍କୁ ଯାଇକି କିଛି ସମୟ ବୁଲିବା, କିଛି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଖାଇବା ପିଇବା, ମଜାମସ୍ତି କରିବା।
ନାଇଁ, ମୁଁ ତ ପ୍ରାୟ ଦେଖେ। ଆମ ଆକ୍ଚୁଆଲି କଣ ହଉଛି, ବରଗଡ଼ରେ ଆମେ ତ ପ୍ରାୟ, ମୁଁ ପ୍ରାୟ ବରଗଡ଼ ହପ୍ତାକୁ ପ୍ରାୟ ଯାଏ, ମୁଁ ପ୍ରାୟ ସଣ୍ଡେ ପ୍ରାୟ ବରଗଡ଼ ଯାଉ ଆମେ। ଆଉ ବରଗଡ଼ ଗଲେ ବି ଯୁବପିଢି ମାନଙ୍କୁ ମୁଁ ବି ଦେଖେ ପ୍ରାୟ, ସେମାନେ ବି ସାଙ୍ଗସାଥି ହେଇକି ତାଙ୍କ ମିସେସ୍ ସାଙ୍ଗେ, ମୁଁ ପ୍ରାୟ ମତେ ବହୁତ ଭଲ ଲାଗେ। ଯେମିତି ମୁଁ ଜଣକୁ ଦେଖିଥିବି ଗୋଟେ ତାମାନେ ଗୋଟେ ଯୁବପିଢି, ଗୋଟେ ବୁଢାଟେ ଥିବେ, ଗୋଟେ ହଁ ସେଠି ଥିବେ, ମତେ ବହୁତ ଭଲ ଲାଗେ। ସେମାନେ ସାଙ୍ଗ ହେଇକିରି ଯୋଉ ଯାଆନ୍ତି, ଯୋଉ କିଣନ୍ତି, ସେଟା ମତେ ଭଲ ଲାଗେ। ସେଟା ମୁଁ ଭାବେ ଆମେ ବି କାଲି ସକାଳେ ବୁଢା ହବୁ, ସେଇ ହିସାବରେ ଆମେ ବି ଏମିତି ଯିବୁ, ଏମିତି କରିବୁ ବୋଲିକି ଆମ ମୋ ମନରେ ବି ଏମିତି ଆସିଯାଏ।
ଆଜ୍ଞା, ଆଉ ଗୋଟେ କଥା ବିକ୍ରମ ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସପିଂ ମଲରେ ଆଉ ଗୋଟେ ଜିନିଷ ମଧ୍ୟ କ୍ରିଏଟ୍ କରେ କି ଯେତେବେଳେ ମୋବାଇଲରେ, ବର୍ତ୍ତମାନ ସମୟରେ ମୋବାଇଲରେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି, ସପିଂ ମଲ୍ ଗୋଟେ ଜିନିଷ ତିଆରି କରିକି ହଁ ସାଙ୍ଗମାନେ ମିଶନ୍ତୁ, ସପିଂ କରିବା ସହିତ କଥାବାର୍ତ୍ତା ହୁଅନ୍ତୁ, ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ସେଇଭଳିଆ କିଛି ସୁଯୋଗ ଦିଏ କି ସପିଂ ମଲ୍ ଆମକୁ? ହ୍ୟାଲୋ, ତ କଲ୍ଟି କଟିଯାଇଛି। ବିକ୍ରମ ଭାଇ ଆମକୁ କଲ୍ କରିଥିଲେ ବରପାଲିରୁ, ବହୁତ ଆମର ରେଗୁଲାର କଲର ଅଛନ୍ତି, ଆମକୁ ବହୁତ ବଢ଼ିଆ ବଢ଼ିଆ କଥା କହନ୍ତି, ଚର୍ଚ୍ଚା କରନ୍ତି, ଆମର ସବୁ ଟପିକ୍ ଉପରେ ଆମକୁ କଲ୍ କରନ୍ତି। ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। Hello, hello.
Hello.
Hello, କିଏ କହୁଥିଲେ?
ଲକ୍ଷ୍ମଣ ସୁବର୍ଣ୍ଣପୁର।
କୋଉଠୁ କହୁଥିଲେ?
ସୁବର୍ଣ୍ଣପୁରରୁ।
ଆଜ୍ଞା, ଗୁଡ୍ ଇଭିନିଂ।
Good evening.
କଣ କରୁଛନ୍ତି?
କଣ ମୁଁ ତ ଚାଷବାସ କରେ ଆଜ୍ଞା।
ଆଜ୍ଞା, ଆଉ ସପିଂ ମଲ୍ ଆପଣ ବୁଲିବାକୁ ଯାଆନ୍ତି?
ସପିଂ ମଲ୍ କେବଳ ପର୍ବପର୍ବାଣୀ ଯାଏ ଆଜ୍ଞା, ସବୁଦିନ ତ ଯାଏ ନାହିଁ।
କଣ କିଣାକିଣି
ବୁଲି ଯିବାକୁ ଯାଏ।
ଆଜ୍ଞା, କିଣାକିଣି କରିବା ପାଇଁ ଯାଆନ୍ତି ନା କେବଳ ବୁଲିବା ପାଇଁ ଯାଆନ୍ତି ସାଙ୍ଗମାନଙ୍କ ସହିତ?
ପଇସା ପତ୍ର ଗ୍ରାମାଞ୍ଚଳ ସହରୀ ଜାଗା ହେଲେ ସବୁଦିନ ଯେଟା ଏଟା ଗୋଟେ ଗ୍ରାମାଞ୍ଚଳ
ଆଜ୍ଞା, କିଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ଆମେ ଭଲସେ କଥା ହେଇପାରୁନୁ। ତଥାପି ବହୁତ ବହୁତ ଧନ୍ୟବାଦ ଆମ ସହିତ ଫୋନ୍ କରିଥିବାରୁ, ଚର୍ଚ୍ଚା କରିଥିବାରୁ ଚାରେ। ତେବେ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ଯେଉଁଭଳି କଲରମାନଙ୍କ ସହିତ କଥା ହେଉଛେ କି ବିଶେଷ କରି ନିଜର ଯେଉଁ ଏକ୍ସପିରିଏନ୍ସ ଥାଏ, ଆମେ ଆଜି ଏଭଳି ଟପିକ୍ ଏଇଥିପାଇଁ ନେଇଛୁ କି ସବୁଦିନ ପ୍ରସଙ୍ଗ, ସବୁଦିନ କିଛି ସମସ୍ୟା ଉପରେ ଆଲୋଚନା କରୁ। ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ସବୁ ଯୁବପିଢ଼ିମାନେ ପାଠ ପଢ଼ାରେ କିଏ ବ୍ୟସ୍ତ ଥାନ୍ତି, କିଏ ନିଜର ଚାକିରି କ୍ଷେତ୍ରରେ ବ୍ୟସ୍ତ ଥାନ୍ତି, ସେତେବେଳେ ନିଜର ଅବସର ସମୟରେ ହେଉ କିମ୍ବା ନିଜର ଚାକିରି ଯେଉଁ ଅଫିସ୍ ସରିବା ପରେ ଯେଉଁ ସମୟ ରହୁ କିମ୍ବା ପ୍ରତି ସପ୍ତାହର ଯେଉଁ ୱିକେଣ୍ଡ ରହିଛି କିମ୍ବା ଛୁଟି ଦିନ ରହିଛି, ସେଇ ଦିନରେ କିଭଳି ଭାବରେ ଆପଣଙ୍କର ନିଜର ମାଇଣ୍ଡକୁ ଫ୍ରି କରିପାରିବେ, କିଛି ସପିଂ କରିପାରିବେ ଘର ପାଇଁ, ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ସମୟ ଦେଇପାରିବେ, ତ ସେଇ ସମୟ ଦେବା ପାଇଁ, ସେଇ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ କେଉଁ ଜାଗା ସବୁଠୁ ଭଲ ହେବ, ତ ସେଇ ଉପରକୁ ଯଦି ଭାବିବା ତାହେଲେ ସମସ୍ତେ ପ୍ରିଫର କରନ୍ତି କି ସପିଂ ମଲ୍କୁ ଗଲେ ନିହାତି ଭାବରେ ଗୋଟେ ଜାଗାରେ ଗୋଟିଏ ଛାତ ତଳେ ଆମକୁ ସବୁକିଛି ମିଳିଯାଇପାରିବ। କାରଣ ଯେଉଁ ଘରକରଣା ଜିନିଷ କଥା କୁହନ୍ତୁ କିମ୍ବା ଡ୍ରେସ୍ କଥା କୁହନ୍ତୁ କିମ୍ବା ଖାଇବା କଥା କୁହନ୍ତୁ, ଯାହା ଆପଣ ଚାହିଁବେ ଗୋଟେ ସପିଂ ମଲ୍ ତଳେ ଆପଣ ନିହାତି ଭାବରେ ପାଇଯାଇପାରିବେ। ତେବେ ସେଇଥିପାଇଁ ସମସ୍ତେ ପ୍ରିଫର କରନ୍ତି କି ସପିଂ ମଲ୍କୁ ଗଲେ କିଛି ସମୟ ସେଇଠି ବସିପାରିବେ, କିଛି ସମୟ ଫ୍ରେଣ୍ଡଙ୍କ ସହିତ ମିଶିପାରିବେ, ଫ୍ୟାମିଲିମାନଙ୍କ ସହିତ କଥା ହେଇପାରିବେ, କିଛି ଜିନିଷ ଖାଇପାରିବେ ଏବଂ ଘର ପାଇଁ ମଧ୍ୟ କିଛି ଜିନିଷ କିଣିପାରିବେ, ନିଜ ପାଇଁ ମଧ୍ୟ କିଛି ସପିଂ କରିପାରିବେ। ତ ଆଉ ଗୋଟେ କଥା ହେଲା, ଭୁବନେଶ୍ୱରରେ ଏବେ ମଲ୍ଟିପ୍ଲେକ୍ସ ଦେଖିବାକୁ ମିଳେ, ବହୁତ ଜାଗାରେ ମଲ୍ଟିପ୍ଲେକ୍ସ ଖୋଲି ସାରିଲାଣି। ତ ମଲ୍ଟିପ୍ଲେକ୍ସର ଫାଇଦା ଏତିକି ହେଉଛି କି ସପିଂ ମଲ୍ ସାଙ୍ଗରେ ଯେତେବେଳେ ମଲ୍ଟିପ୍ଲେକ୍ସରେ ଯେଉଁ ସିନେମା ଥିଏଟର ଗୁଡ଼ିକ ରହୁଛି, ତ ସପିଂ କରିବା ସାଙ୍ଗରେ ସିନେମାର ମଜା ମଧ୍ୟ ସେମାନେ ନେଇପାରୁଛନ୍ତି, ଯେଉଁଟାକି ଆହୁରି ତାଙ୍କର ଇଣ୍ଟରେଷ୍ଟକୁ ବଢ଼ାଉଛି କିଭଳି ଭାବରେ ସପିଂ ମଲ୍କୁ ଆସିବେ, ସପିଂ କରିବେ, ତା ସହିତ ସିନେମାର ମଜା ମଧ୍ୟ ନେଇପାରିବେ। ତେବେ ଏ ଉପରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।
ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛେ କି ସପିଂ ମଲ୍ ଏବଂ ଯୁବପିଢ଼ି, ଯୁବପିଢ଼ିମାନେ କିଭଳି ଭାବରେ ସପିଂ ମଲ୍କୁ ଯାଉଛନ୍ତି, ଅଧିକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ସପିଂ ମଲ୍କୁ ଯାଇକି ବୁଲିବା ସହିତ କିଛି ସପିଂ କରିବା, ଖାଇବା, ବୁଲିବା, ମଜାମସ୍ତି କରିବା। ତ ଏଇ ଉପରେ ମତାମତ ମଧ୍ୟ ଆପଣମାନଙ୍କର ଆମେ ନେଉଛୁ। ବିଭିନ୍ନ କଲର ମାନେ ଆମକୁ କଲ୍ କରୁଛନ୍ତି, ସେମାନଙ୍କର ନିଜର ଏକ୍ସପିରିଏନ୍ସ କହୁଛନ୍ତି। ଏ ଭିତରେ ଆଉ ଜଣେ କଲର ମଧ୍ୟ ଆମକୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଭୁବନ ମାନ କହୁଛି ପୁନାରୁ।
ଆଜ୍ଞା, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଏବେ?
କାହିଁ ତ ଲାଇଭ୍ ଆସୁଛି, ମୁଁ କଣ ଆସୁନି ଫୋନ ଲାଇଭ୍।
ଆଜ୍ଞା, ଟିକେ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ବହୁତ ବଢିଆ ସେ କଥା ହେଇପାରିବା।
ହଁ, ଗୁଡ୍ ଇଭିନିଂ।
ଆଜ୍ଞା।
ଆପଣ ଆଜି ଦେଖୁଛି ଆପଣଙ୍କ ପ୍ରୋଗ୍ରାମଟା ଭଲ ଲାଗୁଛି ଆଉ।
ଆପଣ ସପିଂ ମଲ୍ ଯାଆନ୍ତି ବୁଲିବାକୁ?
ହଁ, ଆମେ ସପିଂ ମଲ୍ ପୁନାରେ ଯାଉ।
ଖାଲି ସପିଂ କରିବାକୁ ଯାଆନ୍ତି ନା ଖାଇବା ପିଇବା ମଧ୍ୟ ହୁଏ, ତା ସହିତ ବୁଲାବୁଲି ହୁଏ ସାଙ୍ଗମାନଙ୍କ ସହିତ?
ନାଇଁ, ସପିଂ ମଲ୍ ପୁରା ଫ୍ୟାମିଲି ସାଥ ଯାଉ, ସପିଂ ବି କରୁ, ଖାଇବା ପିଇବା ହୁଏ।
ତ ଆଉ କେତେ ମଜା ଲାଗେ? ସବୁଦିନ ଯାଆନ୍ତି ନା କେବଳ ୱିକେଣ୍ଡରେ ଯାଆନ୍ତି, ଛୁଟି ଦିନରେ ଯାଆନ୍ତି?
ୱିକେଣ୍ଡରେ ଦୁଇଥର ଯାଉ।
ଯାଇକି ସେଇଠି ଖାଇବା ପିଇବା ହୁଏ, କିଣା କିଣି ବି ହୁଏ?
ମାସକୁ କରି କରି ଦୁଇଥର ଯାଉ, ୱିକେଣ୍ଡରେ ଥରେ ଦୁଇଥର ଯାଉ, ଯେତେବେଳେ ଛୁଟି ଥାଏ। ଆମର ନିଜ ବିଜନେସ୍ ବି ଅଛି ନା, ଧନ୍ଦା ବି ଅଛି, ମୁଁ ସର୍ଭିସରେ ମଧ୍ୟ ଅଛି।
ଆଜ୍ଞା, ପୁନାରେ ସେଇଠି ଆପଣ ରୁହନ୍ତି?
ଆଁ?
ମୁଁ କହିଲି ପୁନାରେ ଆପଣ ରୁହନ୍ତି?
ହଁ, ପୁନାରେ।
କେତେ ଦିନ ହବ ରହିଲେଣି ସେଇଠି?
ପୁନାରେ ମୋର ହେଇଗଲାଣି 16 ବର୍ଷ।
ଆଜ୍ଞା, 16 ବର୍ଷ ହେଲା ଯାଇକି ଆପଣ ରହିଲେଣି ପୁନାରେ। କିନ୍ତୁ ଆମର ଯୋଉ ଭୁବନେଶ୍ୱରରେ ଯୋଉ ସପିଂ ମଲ୍ ଅଛି, ସେଠାରେ ସପିଂ ମଲ୍ ଆପଣ କ'ଣ ସେଇଠି ଅଧିକ ପାଉଛନ୍ତି?
ଏଠିକା ସବୁ ଜିନିଷ ତ ସେ ଭୁବନେଶ୍ୱର ଯୋଉଠି ମିଳୁଛି, ଏଠି ମଧ୍ୟ ସେଇଟା ମିଳୁଛି ଆଉ।
ସବୁ ସମାନ ପାଖାପାଖି?
ସବୁ ସମାନ ପାଖାପାଖି।
ପୁଣି କେବେ ଆସୁଛନ୍ତି ଓଡ଼ିଶାକୁ?
ଆଁ?
ଓଡ଼ିଶାକୁ କେବେ ଆସୁଛନ୍ତି?
ମୁଁ ପୁଣି ଡିସେମ୍ବରରେ ଆସିବି ଓଡ଼ିଶାକୁ।
ନିହାତି ଭାବରେ ବହୁତ ବହୁତ। ଆଉ ଏମିତି ଆପଣ ସପିଂ ବୁଲନ୍ତୁ। ଆଜି ମଧ୍ୟ ୱିକେଣ୍ଡ ଅଛି, ଆମେ ବି ଆଶା କରୁଛୁ ଓଡ଼ିଶାକୁ ବି ଆସନ୍ତୁ, ଓଡ଼ିଶାରେ ବି ଯେଉଁ ସପିଂ ମଲ୍ ଅଛି ତାର ବି ମଜା ନିଅନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଚା ଚର୍ଚ୍ଚାରେ ଆମ ସହିତ ଚର୍ଚ୍ଚା କରିଥିବାରୁ। ଜଣେ ଦର୍ଶକ କଲ୍ କରିଥିଲେ ଆମକୁ ପୁନାରୁ, ବହୁତ ଦୂରରୁ ଆମକୁ କଲ୍ କରିଥିଲେ। ଆମ କାର୍ଯ୍ୟକ୍ରମ ସେ ଦେଖୁଛନ୍ତି, କିଭଳି ଭାବରେ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ବିଶେଷ କରି ଛୁଟି ଦିନରେ ଯେଉଁ ୱିକେଣ୍ଡ ଥାଏ, ତ ସେତେବେଳେ ସେ ଯେତେବେଳେ ଯାଆନ୍ତି ଯେଉଁ ସପିଂ ମଲ୍କୁ, ତାର ଏକ୍ସପିରିଏନ୍ସ ମଧ୍ୟ ସେୟାର କରୁଥିଲେ, କିଭଳି ଭାବରେ ସେ ସପିଂ କରନ୍ତି, ତା ସହିତ ଖାଇବା ପିଇବାର ମଧ୍ୟ ମଜା ନିଅନ୍ତି। ଆଉ ଗୋଟେ କଥା, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ମଧ୍ୟ କଥା ହେଉଥିଲେ ଦର୍ଶକ ବନ୍ଧୁ, କି କିଭଳି ଭାବରେ ସପିଂ ମଲ୍ରେ ଏବେ ଯେଉଁ ମଲ୍ଟିପ୍ଲେକ୍ସ ଗୁଡ଼ିକ ଖୋଲିଛି, ମଲ୍ଟି ଥିଏଟର ଯେଉଁ ଖୋଲିଛି, ଗୋଟେ ଗୋଟେ ସପିଂ ମଲ୍ରେ 4ଟିରୁ 5ଟି ଥିଏଟର ଖୋଲିଛି, ଯାହାଫଳରେ କି ଲୋକମାନେ ଯେଉଁମାନେ ସପିଂ କରିବାକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ୱିକେଣ୍ଡରେ ଛୁଟି ଦିନରେ କିଛି କିଣିବା ପାଇଁ ପ୍ଲାନ୍ କରିକି ଘରୁ ବାହାରୁଛନ୍ତି, ତା ସହିତ ଆଉ କିଛି ଫିଲ୍ମ ଦେଖିବାର ମଧ୍ୟ ପ୍ଲାନିଂ ଥାଏ, ତ ସେଠି ଗୋଟିଏ ଜାଗାରେ ସେମାନେ ସେସବୁ ସୁବିଧା ପାଇଯାଉଛନ୍ତି, ଯେଉଁଠିକି ଫିଲ୍ମ ଦେଖିପାରିବେ, ତା ସହିତ କିଛି କିଣିପାରିବେ, ଘର ପାଇଁ କିଛି ସପିଂ କରିପାରିବେ, ତା ସହିତ ଖାଇବା ପିଇବା ବି ମଜା ନେଇପାରିବେ। ଆଉ ଗୋଟେ କଥା, ବଡ଼ କଥା, କେବଳ ଯୁବପିଢ଼ି ନୁହନ୍ତି ଫ୍ରେଣ୍ଡସ୍, କି ଯୁବପିଢ଼ିମାନଙ୍କ ସହିତ ବୟସ୍କ ଲୋକମାନେ ହୁଅନ୍ତୁ, ଛୋଟ ଛୁଆମାନେ ହୁଅନ୍ତୁ, ବିଶେଷ କରି ଫୋକସ୍ ଦିଆଯାଉଛି ସପିଂ ମଲ୍ରେ ଆଜିକାଲି ଛୋଟ ଛୁଆମାନଙ୍କୁ କିଭଳି ସପିଂ ମଲ୍କୁ ଆକୃଷ୍ଟ କରାଯାଇପାରିବ। ଯେଉଁମାନେ ଯେଉଁ ଫ୍ୟାମିଲି ସହିତ ଛୋଟ ଛୁଆମାନେ ଆସୁଛନ୍ତି, ସେମାନେ ବୋରିଂ ନ ହୋଇ କିଭଳି ଏନ୍ଜୟ କରିପାରିବେ ସପିଂ ମଲ୍ରେ ଯେତେବେଳେ ସେମାନେ ବୁଲୁଛନ୍ତି। ତ ଯେଉଁଥିପାଇଁ କି ସପିଂ ମଲ୍ରେ ଯେଉଁ ଫେଷ୍ଟିଭାଲ୍ସ ଆସେ, ଯେଉଁ ସେରିମନି ଆସେ, ତାକୁ କିଭଳି ସେଇ ଅକେଜନକୁ ଅଧିକ ଆଟ୍ରାକ୍ଟିଭ କରିହେବ, ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ସେଟ୍ ତିଆରି କରାଯାଏ। ଯେଉଁଭଳି ଭାବରେ ଡାଇନୋସର ହୁଅନ୍ତୁ କିମ୍ବା ମୋଟୁ ପତଲୁ ହୁଅନ୍ତୁ, ଯେଉଁମାନେ ପିଲାମାନଙ୍କର ଯେଉଁ ଜିନିଷଟା କାର୍ଟୁନ ଫିଗର ହୁଅନ୍ତୁ, ତାଙ୍କୁ ଯେଉଁ ଜିନିଷଟା ଆକୃଷ୍ଟ କରିବ, ତାଙ୍କୁ ଯେଉଁ ଜିନିଷଟା ଭଲ ଲାଗିବ, ସେଥିପାଇଁ ବହୁତ ବହୁତ ସେଟ୍ ମଧ୍ୟ ତିଆରି କରାଯାଏ, ବହୁତ ଟଏଜ୍ ମଧ୍ୟ ରଖାଯାଏ, ଯେଉଁଥିରେ କି ପିଲାମାନେ ତାକୁ ଏନ୍ଜୟ କରିପାରିବେ। ତା ସହିତ ଆଉ ଗୋଟେ କଥା କି ଯେତେବେଳେ ଫ୍ୟାମିଲି ସହିତ ଆସନ୍ତି, ସେତେବେଳେ ପିଲାମାନଙ୍କର ମଧ୍ୟ ଏଣ୍ଟରଟେନ୍ ହେଲା, ଫ୍ୟାମିଲିର ମଧ୍ୟ କିଛି ବୁଲିଲେ, ଖାଇଲେ, ନିଜର ଟାଇମକୁ ସ୍ପେଣ୍ଡ କରିପାରିଲେ, ଏନ୍ଜୟ କରିପାରିଲେ। ଆଉ ଆଜି ଯେହେତୁ ଆମେ କଥା ହେଉଛେ ଯୁବପିଢ଼ିଙ୍କ କଥା, ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଚାକିରିରେ ରହିଛନ୍ତି, ସେମାନଙ୍କୁ ତାଙ୍କର ଯେତେବେଳେ ବ୍ରେକ୍ ସମୟ ଥାଏ, ତାଙ୍କର ଅଫିସ୍ ଯେତେବେଳେ ସରିଯାଏ, ତାପରେ ସେମାନେ କ'ଣ କରିବେ ସେ କଥା ଭାବିକି ଯେତେବେଳେ ସପିଂ ମଲ୍କୁ ଯାଆନ୍ତି, ନିହାତି ଭାବରେ ଆମେ ଯଦି ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହିଛି, ସେଇ ମଲ୍କୁ ଯାଆନ୍ତି, ତା ସହିତ କିଛି ସପିଂ ମଧ୍ୟ କରନ୍ତି। ଏବଂ ଯେଉଁ ମଲ୍ରେ ଥାଏ, ଯଦିଓ ମଲ୍ ଭିତରେ ଗୋଟେ ଭଲ ଆଟମୋସ୍ଫିୟର ଥାଏ, ମଲ୍ ବାହାରେ ମଧ୍ୟ କିଛି କିଛି ଯେଉଁ ମଲ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମଲ୍ ବାହାରେ ମଧ୍ୟ ସେଇଭଳି ଆଟମୋସ୍ଫିୟରକୁ ତିଆରି କରିଥାନ୍ତି। କିଛି ଲନ୍ ହଉ, ଲନ୍ ସାଙ୍ଗରେ କିଛି ଘାସ ଥିବ, ପାଣି ଯେଉଁ ଫାଉଣ୍ଟେନ୍ ଥିବ, ତାର ମଜା ମଧ୍ୟ ନିଅନ୍ତି ଯୁବପିଢ଼ିମାନେ, ଯେଉଁଟାକି ଅଧିକ ସେମାନଙ୍କୁ ଆକୃଷ୍ଟ କରେ। ଆଉ କେବଳ ସପିଂ ପାଇଁ ମଧ୍ୟ ଯାଆନ୍ତିନି, କାରଣ ଯେଉଁ ସପିଂ ମଲ୍ରେ ଯେଉଁ ଲନ୍ ଗୁଡ଼ିକ ଥାଏ କିମ୍ବା ବାହାରେ ଯେଉଁ ବସିବା ପାଇଁ ଆରେଞ୍ଜମେଣ୍ଟ ଥାଏ, ସେଠି ବସି ମଧ୍ୟ କିଛି ତାଙ୍କର ଡିସ୍କସ୍ କରିପାରନ୍ତି, ତାଙ୍କର ଚାକିରି ମ୍ୟାଟରରେ ହଉ, ତାଙ୍କର ଫ୍ୟୁଚର କ୍ୟାରିୟର ବିଷୟରେ ହଉ କିମ୍ବା କୌଣସି ଯାହା ବି ଯେଉଁ ଏକ୍ସଟ୍ରା କରିକୁଲାର ଯେଉଁ ଜିନିଷ ଉପରେ ମଧ୍ୟ ସେମାନେ ଆଲୋଚନା କରନ୍ତି। ଏବଂ ଗୋଟେ କଥା କୁହାଯାଉଛି କି ଯେଉଁ ମଲ୍ ରହିଛି ବର୍ତ୍ତମାନ ସମୟରେ, ଆଉ ଯେଉଁ ଅସୁବିଧାଟା ହେଉଥିଲା କି ମଲ୍ଟା ସୁବିଧା କ'ଣ ଦେଉଛି ଏବଂ ତା ପୂର୍ବରୁ ଅସୁବିଧା କ'ଣ ହେଉଥିଲା। କାରଣ ଦର୍ଶକ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ କଥା କି ଯେତେବେଳେ ଲୋକାଲ ମାର୍କେଟକୁ କିଣିବାକୁ ଯାଉଥିଲେ ଲୋକମାନେ, ଧରନ୍ତୁ ଗୋଟିଏ ଦୋକାନରୁ କିଛି ଚଏସ୍ ହେଲାନି ତ ନେକ୍ସଟ ସପ୍କୁ ସେମାନେ ଯାଉଥିଲେ, ସେଇଠୁ କିଛି ଜିନିଷ କିଣୁଥିଲେ, ଯଦି ସେଇଠୁ ପସନ୍ଦ ନହେଲା ତାପରକୁ ଯାଉଥିଲେ। କିନ୍ତୁ ଟାଉନରେ ଗୋଟେ ଅସୁବିଧା ହୁଏ କି ଗୋଟେ ସପ୍ରୁ ଆଉ ଗୋଟେ ସପ୍କୁ ଗଲା ମାନେ ଆପଣଙ୍କୁ ଗାଡ଼ି ପାର୍କିଂ କରିବାର ଗୋଟେ ବଡ଼ ଅସୁବିଧା ଥାଏ। ତାପରେ ସେଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବା ମାନେ ତାର ଚଏସ୍ ହେବ କି ନାହିଁ, ପୁଣି ସେ ଦୋକାନରେ ମିଳିବ କି ନାହିଁ, ପୁଣି ଆଉ ଗୋଟେ ସପ୍କୁ ଯିବା। ତ ଏଇ ଜିନିଷଟାର ଯେଉଁ ଅସୁବିଧା ହେଉଥିଲା ତାକୁ କିଭଳି ସୁବିଧା କରାଯାଇପାରିବ? କାରଣ ଆପଣ ମଲ୍କୁ ଗଲେ ମାନେ ଆପଣଙ୍କର ଭେହିକିଲକୁ ଆପଣ ମଲ୍ର ଯେଉଁଠି ପାର୍କିଂ ପ୍ଲେସ୍ ଅଛି ଆରାମସେ ପାର୍କିଂ କରିପାରିଲେ, ବହୁତ ସେଫ୍ଟିରେ ପାର୍କିଂ କରିପାରିଲେ ଏବଂ ତା ସହିତ ଯାଇକି ବହୁତ ଆରାମସେ ଯେତିକ ସପ୍ ଅଛି ମଲ୍ ଭିତରେ ବହୁତ ସାରା ସପ୍ ଥାଏ, ସେଠି ସପ୍ରେ ବୁଲି ବୁଲି ଆପଣ ଯାହା କିଣିବା କଥା କିଣିପାରିଲେ। ତ କିଛି ସମୟ ପୂର୍ବରୁ ଆମର ଜଣେ ଦର୍ଶକ ଥିଲେ, ଆମକୁ କହୁଥିଲେ କି ବର୍ତ୍ତମାନ ସମୟରେ ମଲ୍ରେ ଯେଉଁ ସିକ୍ୟୁରିଟି ଅଛି ସିକ୍ୟୁରିଟି ସଫିସିଏଣ୍ଟ ହେଉନି, କାରଣ ଏତେ ସଂଖ୍ୟାରେ ପିଲାମାନେ, ଏତେ ସଂଖ୍ୟାରେ ଯୁବପିଢ଼ି, ୟୁଥ୍, ଏତେ ସଂଖ୍ୟାରେ ଲୋକମାନେ ମଲ୍କୁ ଯାଉଛନ୍ତି ଏବଂ ବେଳେବେଳେ ଅଭିଯୋଗ ଆସେ କି କମ୍ପ୍ଲେନ୍ ଆସେ କି ମଲ୍ରେ ଚୋରି ହେଉଛି କିମ୍ବା ଯେଉଁ ହ୍ୟାରାସମେଣ୍ଟ ହେଉଛି ମଲ୍ରେ, କିଏ କାହାକୁ କହିଦେଉଛି କିଛି। ତ ସେଇଭଳି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଟ୍ୟାକେଲ୍ କରିବା ପାଇଁ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ଅଧିକ ବଢ଼ାଇବା ଦରକାର ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମଲ୍ର ଯେଉଁମାନେ ଅଫିସିଆଲ ମାନେ ରହିଛନ୍ତି, ମଲ୍ର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଉପରେ ଅଧିକ ଧ୍ୟାନ ଦେବା ଦରକାର କିଭଳି ଏତେ ଲୋକଙ୍କୁ ସିକ୍ୟୁରିଟି ଦେଇ ହେବ ଠିକ୍ ସେ, କିଭଳି ଭାବରେ ଲୋକମାନେ ଯେଉଁ ମଜାମସ୍ତି କରିବା ପାଇଁ ଆସୁଛନ୍ତି, ଯେଉଁ ଏନ୍ଜୟମେଣ୍ଟ କରିବା ପାଇଁ ଆସୁଛନ୍ତି ମଲ୍କୁ, ତାର ମଜା ନେଇପାରିବେ, ତାଙ୍କୁ ସେଫ୍ଟି କିଭଳି ଦିଆଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଚାହା ଚର୍ଚ୍ଚାରେ ଏଇ ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଛେ, ଆଲୋଚନା କରୁଛେ ୱିକେଣ୍ଡରେ, ଏଭଳି ଗୋଟେ ଟପିକ୍ ରହିଛି କି ମଲ୍ରେ ଆଉ ଯୁବପିଢ଼ିମାନଙ୍କ ସହିତ ଲିଙ୍କ କ'ଣ ରହୁଛି। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ମଲ୍ ଧୀରେ ଧୀରେ ଯେଉଁ ଟାଉନସିପ୍ ଯେଉଁ ଏରିଆ ରହିଛି, ଯେଉଁ ଟାଉନ୍ ଗୁଡ଼ିକ ରହିଛି, ସହର ଗୁଡ଼ିକରେ ଧୀରେ ଧୀରେ ମଲ୍ ଗୁଡ଼ିକ ବଢ଼ୁଛି। କାହିଁକି ନା ଯେତିକି ଯୁବପିଢ଼ି ଆସୁଛନ୍ତି, ଯେତିକି ଲୋକ ଆସୁଛନ୍ତି ଗୋଟେ ଟାଉନକୁ, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଚାହିଦା ରହୁଛି, ସେମାନେ ଯେଉଁ ଚାହୁଁଛନ୍ତି କି ମଲ୍କୁ ଅଧିକ ଆକ୍ସେପ୍ଟ କରୁଛନ୍ତି। କାରଣ ମୁଁ ଯେଉଁ କଥା କହୁଥିଲି କିଛି ସମୟ ପୂର୍ବରୁ କି ଯେଉଁ ଡେଲି ମାର୍କେଟରେ ଯେତେବେଳେ କିଛି ଜିନିଷ ସେମାନେ ସପିଂ କରନ୍ତି, ଆକ୍ଚୁଆଲି ସେଇ ଜିନିଷଟା ସେମାନେ ସେଇଠୁ ପାଇପାରନ୍ତି ନାହିଁ। ଗୋଟେ ଦୋକାନରୁ ଗୋଟେ ଜିନିଷ କିଣିଲେ ପୁଣି ଆଉ ଗୋଟେ ଜିନିଷ କିଣିବା ପାଇଁ ଆଉ ଗୋଟେ ସପ୍କୁ ଯିବାକୁ ପଡ଼େ, ଏଇ ଅସୁବିଧାଟା ଉପୁଜେ। ସେଥିପାଇଁ ମଲ୍କୁ ଗଲେ ଏଇ ସୁବିଧାଟା ହୁଏ କି ଗୋଟେ ସପିଂ ମଲ୍ରେ ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, ଗ୍ରସରୀ ଠାରୁ ଆରମ୍ଭ କରି ଯେଉଁ ଆପଣଙ୍କର ଡ୍ରେସ୍ ମ୍ୟାଟେରିଆଲ ସବୁ ଜିନିଷ ମଧ୍ୟ, ଖାଇବା ପିଇବା ଜିନିଷ ମଧ୍ୟ ଆପଣ ଗୋଟେ ମଲ୍ରୁ ଆରାମସେ ପାଇପାରିବେ, ଯେଉଁଟାକି ବହୁତ ସୁବିଧା ହେଉଛି ଲୋକମାନଙ୍କୁ, ଯେଉଁଥିପାଇଁ ଲୋକମାନେ ଅଧିକ ଆପ୍ରିସିଏଟ୍ କରୁଛନ୍ତି, ଅଧିକ ଇଣ୍ଟରେଷ୍ଟେଡ୍ ହେଇକି ମଲ୍କୁ ଯାଉଛନ୍ତି ନିଜର ସପିଂ କରିବା ପାଇଁ କୁହନ୍ତୁ, ନିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ କୁହନ୍ତୁ, କିମ୍ବା ଯେଉଁଭଳି ମୁଁ କହୁଥିଲି କି ମଲ୍ଟିପ୍ଲେକ୍ସରେ ସିନେମା ମଧ୍ୟ ଦେଖିବା ପାଇଁ ହୁଅନ୍ତୁ। କାରଣ ସିନେମା ଥିଏଟରରେ ଯେଉଁଭଳି ଆପଣମାନେ ଯାଆନ୍ତି, ଯେତେବେଳେ ଭିଡ଼ ଥାଏ, ରସିଂ ଥାଏ, ଅଧିକ ସଂଖ୍ୟାରେ ଲୋକମାନେ ଯାଆନ୍ତି, ତ ତାର ଟାଇମିଂ ଅଲଗା ଥାଏ। କିନ୍ତୁ ମଲ୍ଟିପ୍ଲେକ୍ସରେ ଏମିତି ଯେଉଁ ସୁବିଧା ଥାଏ କି ମଲ୍ଟିପ୍ଲେକ୍ସରେ ଆପଣ ଡିଫରେଣ୍ଟ ଟାଇମ୍ରେ ଆପଣ ଦେଖିପାରିବେ। କାରଣ ଯେତେବେଳେ 5ଟା 6ଟା ଥିଏଟର ଥାଏ ଗୋଟେ ମଲ୍ଟିପ୍ଲେକ୍ସରେ, ଆପଣମାନେ ଯେଉଁ ମୁଭି ଚାହିଁବେ ସେଇ ମୁଭିକୁ ଆରାମସେ ଯାଇକି ଏନ୍ଜୟ କରିପାରିବେ। ତ ଏଇସବୁ ହେଉଛି ଜିନିଷ, କାରଣ ମଲ୍କୁ ସେଥିପାଇଁ ହିଁ ମଲ୍କୁ ଏନ୍ଜୟମେଣ୍ଟ କରିବା ପାଇଁ ଲୋକମାନେ ଯାଆନ୍ତି, ଏଇସବୁ ଜିନିଷ ହିଁ ମଲ୍କୁ ଲୋକମାନଙ୍କୁ ଟାଣି ନିଏ। ଆଉ ଗୋଟେ କଥା, ଯେତେବେଳେ ଆମେ ମଲ୍କୁ ଯାଉ ସେତେବେଳେ ଚିନ୍ତା କରିକି ଯାଉ କି ଆଜି ଯେହେତୁ ମଲ୍କୁ ଆମେ ଯାଉଛେ, ସପିଂ ମଲ୍କୁ ଯାଉଛେ, କ'ଣ ସପିଂ କରିବା ଏବଂ କ'ଣ ଖାଇବା। ନିହାତି ଭାବରେ ଫ୍ରେଣ୍ଡସ୍, ଯେତେବେଳେ ଆମେ ମଲ୍କୁ ଯାଉଛେ କିଛି ପ୍ଲାନିଂ କରିକି ଯାଉଛେ, ନଚେତ୍ ମଲ୍କୁ ଗଲା ପରେ ଯେଉଁ ଜିନିଷ ରହିଛି, ଯେଉଁ ଆଟମୋସ୍ଫିୟର ରହିଛି ମଲ୍ ଭିତରେ, ଯେଉଁ ଆଉଟଲେଟ୍ ଗୁଡ଼ିକ ରହିଛି, ତାକୁ ଦେଖି ମଧ୍ୟ ଆମେ ଇଣ୍ଟରେଷ୍ଟେଡ୍ ହଉ। ଆଉ ଗୋଟେ କଥା, ବେଳେବେଳେ ଆପଣ ଦେଖିଥିବେ ଅକେଜନ୍ ମାନଙ୍କରେ, ଦୁର୍ଗା ପୂଜା ହଉ, ଦିୱାଲି ହଉ, ହୋଲି ହଉ, ଏମିତି ସବୁ ଫେଷ୍ଟିଭାଲ ଗୁଡ଼ିକରେ ଯେତେବେଳେ ଅଫର୍ ଥାଏ, ବିଭିନ୍ନ ଆଉଟଲେଟ୍ରେ ବିଭିନ୍ନ ଟାଇପ୍ର ଅଫର୍ ଥାଏ, ତ ସେଥିପାଇଁ ମଧ୍ୟ ଆହୁରି ଅଧିକ ଲୋକ ଇଣ୍ଟରେଷ୍ଟେଡ୍ ହୁଅନ୍ତି। କାରଣ ଅଫର୍ ସମୟରେ କିଛି ଜିନିଷ କିଣିବା ପାଇଁ ସମସ୍ତେ ଚାହାନ୍ତି କି ଏବେ ଅଫର୍ ଚାଲିଛି, ଏଇ ଦୋକାନରୁ, ଏଇ ଆଉଟଲେଟ୍ରୁ ମୁଁ କିଛି ଜିନିଷ ନେଇପାରିବି, ମୋତେ ଆଫୋର୍ଡ ହେଇପାରିବ। ତ ସେଇ କଥାକୁ ଭାବିକି ମଧ୍ୟ ସମସ୍ତେ ସପିଂ ମଲ୍କୁ ଯାଆନ୍ତି। ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଗୁଡ୍ ଇଭିନିଂ। କିଏ କହୁଥିଲେ?
Good evening, good evening.
କିଏ କହୁଥିଲେ?
ମୁଁ ଭୁବନ ପଟ୍ଟନାୟକ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଆଜି ଆଜ୍ଞା ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛେ କି ଯେଉଁ ସପିଂ ମଲ୍ ରହିଛି ଏବଂ ଯୁବପିଢ଼ିମାନେ କେତେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, କାରଣ ଦିନକୁ ଦିନ ଆପଣ ଦେଖୁଥିବେ ସପିଂ ମଲ୍ରେ ଯୁବପିଢ଼ିଙ୍କର ସଂଖ୍ୟା ଅଧିକ ବଢ଼ିବାରେ ଲାଗୁଛି। ଆପଣ ଯାଆନ୍ତି କି ନାହିଁ ସପିଂ ମଲ୍କୁ?
ନା, ଯାଏ, କିନ୍ତୁ ବେଶୀ ଯାଏନି। କିନ୍ତୁ ସପିଂ ମଲ୍ ବିଷୟରେ ମୋର ଗୋଟେ ଅବଜରଭେସନ ହଉଛି ଯେ ସେମାନେ ପାର୍କିଂ ସଫିସିଏଣ୍ଟ ବ୍ୟବସ୍ଥା କରୁନାହାନ୍ତି। ତେଣୁ ସେଇଟା ଗୋଟେ ଡିସ୍କରେଜ କରୁଛି ଲୋକଙ୍କୁ ଯିବା ପାଇଁ, ପାର୍କିଂ ପ୍ରୋବ୍ଲେମ ହଉଛି। ତାପରେ ପବ୍ଲିକ ପାଇଁ ବି ଅସୁବିଧା ହଉଛି। ତେଣୁ ଯେମିତି ବଡ ବଡ ସିଟିରେ ପାର୍କିଂ ବି ସଫିସିଏଣ୍ଟ ସ୍ପେସ୍ ଥାଏ, ଭୁବନେଶ୍ୱରରେ ସେ ବ୍ୟବସ୍ଥା କରାଯାଏନି। ସେଇଟା ଗୋଟେ ଡିଟରେଣ୍ଟ ହଉଛି ଯେ ଲୋକଙ୍କୁ ଯିବା ପାଇଁ।
କରାଯାଏନି। ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ସପିଂ ମଲ୍ ଯୋଉ ସପିଂ କରିବାର ଯୋଉ ପ୍ରୋସେସ ରହିଛି, ଯୋଉ କିଣାକିଣି କରିବାର ଯୋଉ ରହିଛି, ସପିଂ ମଲ୍ ହେବା ପରଠାରୁ ଏଇଟା କେତେ ଇଜି ହେଇଛି ବୋଲି ଆପଣ ଭାବୁଛନ୍ତି?
ନା, ଆଗରୁ ଗୋଟେ ଆଟ୍ରାକ୍ସନ ଥିଲା ଲୋକଙ୍କର ଯେ ସପିଂ ମଲ୍ ଯିବୁ, ସେଠି ଗୋଟେ ମାନେ ଇଏ କରିବୁ, କିନ୍ତୁ ଧୀରେ ଧୀରେ ସେଇ ଇଏଟା କମିଲାଣି। ଆଉ ସେକେଣ୍ଡ ପ୍ରୋବ୍ଲେମ ହଉଛି, ଆପଣ ଜିନିଷ ସିନା କିଣିଲେ, କିନ୍ତୁ ସେ ଯୋଉ ବିଲିଂ ପ୍ରୋସେସଟା ଭାରି କମ୍ବରସମ, ବହୁତ ବଡ ଲାଇନ ଲାଗିଥିବ। ଆଉ ତାପରେ ସେ ଟାଇମ ଲାଗିବ, ସେଇଥିପାଇଁ ସେଇଟା ଗୋଟେ ଡିସ୍କରେଜିଂ ଫ୍ୟାକ୍ଟର ଯେ ଏତେ ସମୟ କିଏ ଅପେକ୍ଷା କରିବ ବିଲିଂ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ସପିଂ କରିବାଠୁ ଅଧିକ ଲୋକମାନେ ଯାଆନ୍ତି କି ଟାଇମ୍ ସ୍ପେଣ୍ଡ କରିବାକୁ ସପିଂ ମଲ୍ରେ, କାରଣ ଯେଉଁ ଆଟମୋସ୍ଫିୟର ଥାଏ, କିଛି ସମୟ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ସପିଂର ମଜା, ସପିଂ ନ କଲେ ମଧ୍ୟ ବୁଲାବୁଲି କରିବାର ମଜା ସେମାନେ ନିଅନ୍ତି। ତ ତାକୁ ଆପଣ କିଭଳି
ବୁଲାବୁଲି, ହଁ, ବୁଲାବୁଲି ପାଇଁ ଆସନ୍ତି, କିନ୍ତୁ ଇନିସିଆଲି ଯାହା ଯେତିକି ଆଟ୍ରାକ୍ସନ ଥିଲା ସେଟା ଧୀରେ ଧୀରେ କମୁଛି। ଏତେ ଆଉ ରହୁନି।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଆମ ସହିତ ଚର୍ଚ୍ଚା କରିଥିବାରୁ। ନିହାତି ଭାବରେ ଦର୍ଶକ ଜଣେ ଆମକୁ କଲ୍ କରିଥିଲେ, କହୁଥିଲେ କି ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି ସପିଂ ମଲ୍ ଗୁଡ଼ିକରେ, ତାକୁ ଆଉ ଟିକେ ବଢ଼ିବାକୁ ପଡ଼ିବ, କାରଣ ଯେହେତୁ ଲୋକମାନେ ଅଧିକ ସଂଖ୍ୟାରେ ବଢ଼ିବାରେ ଲାଗୁଛନ୍ତି, ସପିଂ ମଲ୍ ପ୍ରତି ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ତେବେ ପାର୍କିଂକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ତା ସହିତ ସିକ୍ୟୁରିଟିର ମଧ୍ୟ। ତେବେ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମର ବହୁତ କଲର ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ଆଜି ଆଲୋଚନା କରୁଥିଲେ ସପିଂ ମଲ୍ ଆଉ ଯୁବପିଢ଼ି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପୁଣି ଥରେ ଆଉ ଏକ ନୂଆ ବିଷୟ ସହିତ ଦେଖା ହେବ ଚାଉ ଚର୍ଚ୍ଚାରେ। ବିଦାୟ ଦିଅନ୍ତୁ, ନମସ୍କାର।